ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ଆଜ୍ଞା ନମସ୍କାର। କ'ଣ ମାଗୁଛନ୍ତି? କିଛି କହୁନାହାନ୍ତି? କଥା କହିବେନି? କ'ଣ ମାରି ଦେଇଛନ୍ତି? କ'ଣ ମାରିଛନ୍ତି? ଗୋରୁ ମାରି ଦେଇଛନ୍ତି? ଜଗନ୍ନାଥଙ୍କ ପାଖକୁ ଯିବେ, ପ୍ରାୟଶ୍ଚିତ କରିବେ। ହଉ ବସନ୍ତୁ। ନାଇଁ, ନ ବସିଲେ ଆପଣ ଏଠୁ ଯାଇପାରିବେନି। ହଁ, ଦେବୁ। ହଁ, ସତରେ କ'ଣ ଆପଣ ଗୋରୁ ମାରି ଦେଇଛନ୍ତି?
ମୁଁ ମନା କରୁଛି ବସିବିନି ବୋଲି, ମୁଁ ଏଇ ଚାରିଟାରେ ବସିଲି, ମୋତେ ଦୋଷ ଲାଗିଗଲା, ସାଙ୍ଗେ ସାଙ୍ଗେ ଦୋଷ ଲାଗିଗଲା।
ଆପଣ ତ କଥା କହିପାରୁଛନ୍ତି।
ମୁଁ କଥା କହିବି, ମୁଁ କ'ଣ ମୂକ କି?
ହଉ, ବସିକି କୁହନ୍ତୁ।
ନା, ଏଠି ଆଉ ବସିବିନି। ଏଇଟା କ'ଣ ଏମିତି ଛାଟୁଛି? ଆପଣ ଦେବେ ଯଦି ଦିଅନ୍ତୁ, ନହେଲେ ମୁଁ ଯାଉଛି।
ନ ବସିଲେ ଏଠୁ ଯାଇ ହବନି। ଆପଣ ସତ କହିଲେ କିଛି ହବନି। ବସନ୍ତୁ। ଆପଣ ତ ମାଗୁଛନ୍ତି, ବେକରେ କାହିଁକି ପାଳ ଦଉଡ଼ି ପକେଇଛନ୍ତି ଆଉ କୁଟା କାହିଁକି କାମୁଡ଼ିଛନ୍ତି?
ଆଜ୍ଞା, ମତେ ପରା ଗୋହତ୍ୟା ଦୋଷ ଲାଗିଛି ଆଜ୍ଞା। ମତେ ଛାଡ଼ିଦିଅନ୍ତୁ ଆଜ୍ଞା, ମତେ ଛାଡ଼ିଦିଅନ୍ତୁ ଆଜ୍ଞା, ଛାଡ଼ିଦିଅନ୍ତୁ।
ଆପଣ ସତ କୁହନ୍ତୁ, ଆମେ ଛାଡ଼ିଦେବୁ।
କ'ଣଟା ସତ କହିବି ଆଜ୍ଞା?
କାହିଁକି ଏ ପ୍ରକାର ଗେଟଅପ୍ ନେଇଛନ୍ତି?
ନାଇଁ, ଗେଟଅପ୍ ଫେଟଅପ୍ କିଛି ନୁହେଁ ଆଜ୍ଞା। ଏଟା ପରା ଯଦି ଆପଣଙ୍କୁ ଗୋହତ୍ୟା ଦୋଷ ଲାଗିବ, ତାହେଲେ ଆପଣଙ୍କର ବିଚାର ହବ। ଗାଁର ପଣ୍ଡିତ ସବୁ ବସିକି ଆପଣଙ୍କର ବିଚାର କରିବେ, କେମିତି ଗୋରୁ ମଲା, ତାକୁ ପିଟିକି ମାଇଲେ କି ତାର କେମିତି ମଲା, କି ତାକୁ ବନ୍ଧା ଗୋରୁ ମଲା, କିଏ ତାକୁ ବାନ୍ଧିଥିଲା, ଗୋରୁ ଗଙ୍ଗ ହେଇକି ମଲା କି ଜିଭ କାମୁଡ଼ିକି ମଲା, ଆଜ୍ଞା ବିଚାର ହବ। ବିଚାର ପରେ କେତେ ପାଦ ଦୋଷ ଲାଗିଛି, ସେ ଦୋଷରୁ ମୁକ୍ତି ପାଇବା ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଗୋରୁ ଗୁହାଳରେ ରହିବାକୁ ପଡ଼ିବ, ପୁଣି ଗୋରୁ ଯେଉଁ ପାତ୍ରରେ ଖାଏ ସେଇ ପାତ୍ରରେ ଖାଇବାକୁ ପଡ଼ିବ। ଆଉ ଆଜ୍ଞା ସେଥିପାଇଁ ଏ ପାଳ ଦଉଡ଼ି ବେକରେ ପକେଇକି କୁଟା କାମୁଡ଼ିକି ନିଜକୁ ଅନୁତାପ କରିବାକୁ ପଡ଼ିବ ଆଜ୍ଞା।
ଆଚ୍ଛା, ଆପଣ ଗୋରୁ କେମିତି ମାରିଲେ?
ଆଚ୍ଛା, କଥା କ'ଣ ହେଇଛି କି, ଆମ ଘରେ ଗୋରୁ ଗାଈ ସବୁ ବନ୍ଧାବନ୍ଧି ମୁଁ କରେ। ସେଦିନ ରାତିରେ ଗାଈ ପାଖରୁ ତା ଛୁଆଟାକୁ ଆଣିକି ମୁଁ ପଘାରେ ବାନ୍ଧିଦେଲି। ଏ ସକାଳୁ ଦେଖିଲା ବେଳକୁ ବାଛୁରୀଟା ମରିଯାଇଛି। ଆଉ
ଆପଣ ତ ମାରି ନାହାନ୍ତି, ବାନ୍ଧିଛନ୍ତି।
ଦୋଷ କାହାକୁ ଲାଗିବ? ପଘା ଲଗା ଗୋରୁ ମରିଛି, ପୁଣି ମୁଁ ତାକୁ ବାନ୍ଧିଛି, ମତେ ଦୋଷ ଲାଗିବ। ଗାଁ ପଣ୍ଡିତ କହିଲେ ତୋତେ ଚାରି ପାଦ ଦୋଷ ଲାଗିଲା, ତ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ହଉ, ଏବେ ବସନ୍ତୁ।
ନା, ଆଉ ବସିବୁ କ'ଣ? ଏ ଚେୟାରଟା ପୁରା ଛାଟୁଛି। ଆଉ ମତେ ଦେବେ ଯଦି ଦିଅନ୍ତୁ, ନହେଲେ ମୁଁ ଯାଉଛି।
ସତ ନ କହିଲେ ଆପଣ ଏଠୁ ଯାଇପାରିବେନି।
ଆପଣ କୋଉଠୁ କହୁଛନ୍ତି? ଆଗକୁ ଆସୁନାହାନ୍ତି, ମତେ ଯାହା ଦେବେ ଦେବେ, ମୁଁ କହିଦେଇକି ପଳେଇବି।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ଆପଣ ଆଗକୁ ଆସିବେନି, ଆଉ ମୁଁ କ'ଣ ବସିକି ଏଇଠି ଖାଲିଟା କହିବି ନା କ'ଣ ବଡ଼ ମାରୁଛି ନା କ'ଣ?
କୁହନ୍ତୁ, ଆପଣଙ୍କର କେତୋଟି ଗୋରୁ?
କହ। ହଁ, ତଥାପି ମୋର ଗାଈ ବାଛୁରୀ ମିଶେଇକି ଚାରୋଟି। ବଡ଼ ମାଇଲା ଲୋ, ପୁଣି ମାଇଲା ଲୋ, ପୁଣି ମାଇଲା ଲୋ। ଆଉ ମତେ ଛାଡ଼ି ଦଉନାହାନ୍ତି, ମୁଁ ପଳେଇବି।
ଆପଣ ମିଛ କହୁଛନ୍ତି କାହିଁକି?
କ'ଣ ମିଛ କହିଲି ଆଉ?
ଆପଣଙ୍କର ଚାରୋଟି ଗୋରୁ ଅଛନ୍ତି?
ମୋଟେ ଗୋରୁ ନାହାନ୍ତି, ଏ ଗୁହାଳ ତ ନାହିଁ, ଆଉ ଗୋରୁ କୁଆଡ଼ୁ ଆସିବ?
ଆପଣ ଗୋରୁ ରଖିନାହାନ୍ତି କି ଗୋରୁ ମାରିବି ନାହାନ୍ତି।
ଆଜିକାଲି କିଏ ଗୋରୁ ରଖୁଛନ୍ତି କହିଲେ? ଏ ଗୋରୁ ଯିଏ ଯାହା ରଖୁଛି ଆଣିକି ରାସ୍ତାରେ ଛାଡ଼ି ଦଉଛନ୍ତି। ମୁଁ ଗୋରୁ ରଖିବି କାହିଁକି ନା ମାରିବି କାହିଁକି?
ଆଉ ମାଗିବା ପାଇଁ ଆପଣ ଲୋକଙ୍କୁ ମିଛରେ ଭୁଆଁ ବୁଲଉଛନ୍ତି।
ମାଗିବା କୁହନ୍ତୁନି, ମାଗିବା କୁହନ୍ତୁନି, ସାହାଯ୍ୟ, ସାହାଯ୍ୟ, ପ୍ରାୟଶ୍ଚିତ କରିବା ପାଇଁ ଲୋକମାନେ ସାହାଯ୍ୟ କରୁଛନ୍ତି। ଇଏ ମାଗିଲେ କିଏ ଆଜ୍ଞା ଟଙ୍କା ଆଠଣା ଦବ?
ଏମିତି ମାଗିଲେ ଅଧିକା କ'ଣ ମିଳିବ?
ଏମିତି ମାଗିଲେ ଆଜ୍ଞା ଠିଆ କରିବେନି, ଲୋକଟା ଭୋକ ଉପାସରେ ବୁଲୁଛି, 50 100 ଯାହା ପାରିବ କାଢ଼ିକି ଦେଇଦେବେ।
ଏମିତି କାହିଁକି ମାଗୁଛନ୍ତି?
ନା, ଏମିତି କେତେ ଲୋକ ମାଗୁଛନ୍ତି। ମୁଁ ଦେଖିଲି କ'ଣ କି, ପାଟିଟା ଚୁପ୍ କରିଦେଲେ ଲୋକ ପଚାରିବେ କାହିଁକି ଗୋରୁ ମାରିଲୁ, ଗୋରୁ କେମିତି ମାରିଲୁ, କେତେବେଳେ ମାରିଲୁ, କେତେ ଦିନ ହେଲା ମାରିଲୁଣି, ଏସବୁ ଉତ୍ତର ଆଜ୍ଞା କିଏ ଦେବ? ପୁରା ପାଟି ଚୁପ୍, କିଛି କହିବାର ନାହିଁ।
ତାହେଲେ ମୁହଁ ଖୋଲିକି ମାଗିବେନି ବୋଲି ଆପଣଙ୍କର ଏଇ ଗେଟଅପ୍।
ନାଇଁ, ଏଇ ଗେଟଅପ୍ର ଫାଇଦା ଅଛି ନା ଆଉ।
ଆଜ୍ଞା ଦେଖୁଥାଏ ଆଜ୍ଞା, ଯେଉଁମାନେ ପାଠ ସାଠ ପଢ଼ିଲା ଲୋକ, ସେମାନଙ୍କର ଏଇ ଗୋରୁ ଗାଈ ମାରିଦେବା ପ୍ରତି ବିଶ୍ୱାସ ନାହିଁ। ସେମାନେ ଦୁନିଆ କଥା ପଚାରିବେ, ଗୋରୁ କାହିଁକି ମାରିଲୁ, କେତେବେଳେ ମାରିଲୁ, କେମିତି ମାରିଲୁ, ଏସବୁ ପଚାରିବେ। ଆଜ୍ଞା ତାଙ୍କୁ ଉତ୍ତର ଦେବା ନାହିଁ, ପାଟି ଚୁପ୍। ସେମାନଙ୍କଠୁ ପାଇଲି। ଆଉ ଯେଉଁମାନଙ୍କର ଆଜ୍ଞା ଗୋରୁ ଗାଈ ପ୍ରତି ବିଶ୍ୱାସ ଅଛି, ମନଟା ତାଙ୍କର କହୁଥିବ ନା ଦେବାନି, ପୁଣି ମନଟା କହ ନା ଦେଇଦେବା, ବିଶ୍ୱାସରୁ ବି ପାଇଲି। ତେଣୁ ଜ୍ଞାନୀ ଲୋକଙ୍କ ଠାରୁ ପାଟି ଚୁପ୍ କରିକି ପାଇଲି, ଆଉ ଏଣେ ବିଶ୍ୱାସରେ ବି ପାଇଲି। ମୁଁ କ'ଣ କରିବି ଆଜ୍ଞା? ଏଇ ବାଟ ତୁ ଧ ବୋଲି ମୋତେ ଭଗବାନ କହିଲେ। ଆଉ ଆଜ୍ଞା ମୋତେ ତ କିଛି ଦଉନାହାନ୍ତି, ଖାଲି ସହକ ଦଉଛନ୍ତି। ମୁଁ ନହେଲେ ଯାଉଛି ଆଜ୍ଞା, ମୋତେ କିଛି ଦଉନାହାନ୍ତି, ଯାଉଛି।
ଶୁଣନ୍ତୁ, ମିଛ ନ କହି ସତ କହୁନାହାନ୍ତି, ଆପେ ଆପେ ଆମେ ଛାଡ଼ିଦେବୁ।
ଆଉ କ'ଣ ସବୁ ସତ କହିଲି ବା, ଆଉ କ'ଣ ସତ କହିବି?
ଆପଣଙ୍କୁ କ'ଣ ଭଗବାନ କହିଲେ ଏମିତି ବେଶ ଧରି ଭିକ ମାଗିବା ପାଇଁ?
ଭଗବାନ କ'ଣ କାହାକୁ କୁହନ୍ତି ନା ମାଗିକି ଖା ବୋଲି? ମୋତେ କହିବେ
ଆପଣ ତ ସୁସ୍ଥ ସବଳ ଅଛନ୍ତି।
ଆଜ୍ଞା?
ଆପଣ କାମଧନ୍ଦା କରୁନାହାନ୍ତି?
କେହି କରୋନା ସବୁ ଅସୁବିଧା କଲା ପରା, ନହେଲେ ମୁଁ ସବୁ କାମ ଧନ୍ଦା କରେ।
ତାହେଲେ ଆପଣ କାମଧନ୍ଦା କରନ୍ତି ନାହିଁ?
ନା, ମୁଁ ସବୁ କାମ ଦାମ ଜାଣିଛି, କିନ୍ତୁ କରିବାକୁ କୁଆଡ଼େ ଯାଏନି। କିଏ କାମ ଦାମ କରିବ କହିଲେ?
ଘରେ କାମଦାମ କରନ୍ତିନି?
ଘରେ କାମ କରୁଥିଲେ ବାହାରେ କାହିଁ କାମ କରିପାରିବିନି? ଆଉ ଗୋଟେ କୁଡ଼ିଆଟେ କାମ ଦାମ କିଛି କରିପାରିବିନି, ଆପଣ ଜାଣିପାରୁନାହାନ୍ତି ନା?
ଆଉ କରୋନା କଥାଟା କାହିଁ କହୁଛନ୍ତି?
ସେ କ'ଣ କି ଏଇ କରୋନା ଆସିଲା ପରେ ମୋତେ ଭାରି ସୁବିଧା ହେଇଗଲା। ଆଉ କରୋନା ସିନା ଏବେ ଲୋକଙ୍କୁ ମାସ୍କ ଦେଇକି ଚୁପ୍ କରେଇଦେଲା, ମୁଁ ତ କେବେଠୁ ଚୁପ୍। ଦବା ଲୋକ ଚୁପ୍, ମୁଁ ନବା ଲୋକ ବି ଚୁପ୍। କାହିଁକି କୁହନ୍ତି, ମୋତେ ଭାରି ସୁବିଧା ଆଜ୍ଞା। ପାଟା ଖାଲି କେମିତିଆ କେମିତିଆ ହେଇଗଲାଣି ଆଜ୍ଞା। ଟିକେ
କ'ଣ ପରିସ୍ରା ଯିବେ?
ଆଜ୍ଞା ଭାରି ଜୋର ଲାଗିଲାଣି।
ଆପଣଙ୍କୁ ତାହେଲେ ପରିସ୍ରା ଲାଗୁନି?
ନାଇଁ ଆଜ୍ଞା, ପରିସ୍ରା କଥା ମିଛ, ଆଉ ଗୋଟେ କାମ କରିଥାନ୍ତି ଆଜ୍ଞା।
କ'ଣ କରିବ ଏଇଠି କରୁନାହାନ୍ତି?
ନାଇଁ ଆଜ୍ଞା, ଏଠି ସେ କାମଟା ହେଇପାରିବନି।
କି କାମ?
ଗୋଟେ ଛାଡ଼ୁନାହାନ୍ତି, ଟିକେ ଗଞ୍ଜେଇ ଟିକେ ଟାଣିଥାନ୍ତି ଆଜ୍ଞା।
ଆପଣ ଗଞ୍ଜେଇ ବି ଟାଣନ୍ତି?
ହଁ ଆଜ୍ଞା, ଗଞ୍ଜେଇ ଟିକେ ରଖିଛି। ଆଉ ଏତେ ବାଟ ବୁଲିବ କେମିତି? ଆଉ ଟିକେ ଗଞ୍ଜେଇ ଟିକେ ଟାଣିଦିଏ। ଆଉ ଗଞ୍ଜେଇ ଆଜ୍ଞା ଟିକେ ଟାଣିଦେଲେ ପାଟି ପୁରା ଚୁପ୍। ମୁଁ ସିନା କାମ ଦାମ ଆଜ୍ଞା କରିପାରେନି, କିନ୍ତୁ ପାଟି ଚୁପ୍ ରଖିବାଟା କ'ଣ କମ୍ ବଡ଼ କାମ
ହଉ, ବସନ୍ତୁ।
ଆଜ୍ଞା? ଛାଡ଼ିଦେବେ ନା ଏଥର?
ଆଚ୍ଛା, ଆପଣ ମାଗିବାକୁ କୁଆଡ଼େ ଯାଆନ୍ତି?
ମାଗିବା କୁହନ୍ତୁ ଆଜ୍ଞା, ମାଗିବା କୁହନ୍ତୁ, ସାହାଯ୍ୟ କୁହନ୍ତୁ ଆଜ୍ଞା। ସେ ଆଗରୁ ମୁଁ ପାଖ ଗାଁ ମାନଙ୍କୁ ସବୁ ଯାଉଥିଲି, ଲୋକ ସବୁ ଜାଣିନେଲେ, କହିଲେ ଏଟା ମିଛରେ ଆସୁଛି ନା କ'ଣ, ଏଟା କେତେ ଗୋରୁ ମାରୁଛି କି, ଏଟା କାହିଁ ଲଣ୍ଡା ହଉନି, ଲଣ୍ଡା ହେଲେ କ'ଣ ଚୁଟି ଏତେ ଶୀଘ୍ର ଉଠି ଯାଉଛି? ଯେମିତି ଏମିତି ଭାବିଲେ ମୁଁ ଆଉ ସେ ଗାଁକୁ ଗଲିନି। ଏବେ ସବୁ ଟିକେ ଦୂରକୁ ଯାଉଛି, ତାପରେ ଜାଗା ବଦଳ ଦେଉଛି, ଆଜି ଏଠି ଗଲା କାଲି ସେଠିକି, ଏମିତି ଦେଇକି ଚଲେଇଛି ଆଜ୍ଞା। ଆଉ ଆଜ୍ଞା
ଦେଖନ୍ତୁ ଆପଣ ଯଦି କାମଧନ୍ଦା କରିପାରୁନାହାନ୍ତି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ସେଥିରେ ସାମିଲ ହେଉନାହାନ୍ତି।
ହଁ ଅଛି। ହଁ, ଥର ସାମିଲ ହେଇଯିବା। ଆଉ ଦେଖନ୍ତୁ ଆଜ୍ଞା, ତାରିଣୀ ଫଟୋ ଧରିକି ତାରିଣୀ ମନ୍ଦିରଟା କରିବା ପାଇଁ ଲୋକ ବର୍ଷ ବର୍ଷ ଧରିକି ମାଗୁଛନ୍ତି, ନା ତାଙ୍କ ତାରିଣୀ ମନ୍ଦିର ହେଇପାରୁଛି, ନା ମୋତେ ଚାରିପାଦ ଦୋଷରୁ ମୁକ୍ତି ମିଳୁଛି।
ଆଉ ଯିଏ ମାଗୁଛି ମାଗୁ, ପ୍ରଥମେ ଆପଣ ସୁଧୁରି ଯାଆନ୍ତୁ।
ନାଇଁ, ସୁଧୁରିବା କଥା କ'ଣ କହୁଛନ୍ତି ଆଜ୍ଞା? ଲୋକଙ୍କୁ ଟଙ୍କାଟେ ମାଗିଲେ ଦେବେନି, ଭଗବାନଙ୍କ ନାଁ କହିଲେ 100 ଟଙ୍କା କାଟିଦେବେ ଆଜ୍ଞା। ଥିଲାବାଲା ଲୋକ ଯଦି ସମସ୍ତେ ଜଣେ ଜଣେ ଗରିବକୁ ଖାଇବାକୁ ଦିଅନ୍ତେ, ଆଉ ଗରିବ ରୁହନ୍ତେନି ଆଜ୍ଞା।
ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। କି ଦେବେନି ଆଜ୍ଞା?
ଆପଣଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ଆମେ କରିଦେଇଛୁ।
ଆଜ୍ଞା, ହଉ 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 ଆଜ୍ଞା, ନମସ୍କାର ଆଜ୍ଞା, ଯାଉଛି ଆଜ୍ଞା।
ଶୁଣନ୍ତୁ, ଆପଣ ଏଇଭଳି ମାଗିବା ଛାଡ଼ି ଦିଅନ୍ତୁ।
ଆଜ୍ଞା ଆଜ୍ଞା, ଆପଣ ଧର୍ମଭୀରୁ ଜାଣିଛନ୍ତି ନା?
ମାନେ?
ମାନେ ଆଜ୍ଞା, ଧର୍ମଭୀରୁ ମାନଙ୍କର ଅଣ୍ଟିରୁ କେବେ ପାପ ଛାଡ଼ିବନି, କି ଅନ୍ତରରୁ ଧର୍ମ ଛାଡ଼ିବନି, କି ଭୟ ଛାଡ଼ିବନି। କହିଲେ ଆଜ୍ଞା, ଆମେ ତାର ଟିକେ ସୁଯୋଗ ନେଉଛୁ, କ'ଣଟା ଆଜ୍ଞା ଆମେ କ୍ଷତି କରି ପକାଉଛୁ? ପେଟ ପାଟଣା ପାଇଁ କରିବା କଥା ଆଜ୍ଞା। ଆଉ